ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ଚାଲିଲୁ ପିକନିକ୍ ନୁହଁ, ବ୍ୟାଚ୍ ଫିଷ୍ଟ।
ଯାଉଛି ନା ପିକନିକ୍, ଏ ସରି, ବ୍ୟାଚ୍ ଫିଷ୍ଟ।
କାରଣ ଆମର କଲେଜ ବ୍ୟାଚ୍ ଫିଷ୍ଟ ହେଉଛି ଆଜି। ଆଉ ତ ଆମେ ଭାଇ ଭଉଣୀ, ଆମ ବଚ୍ଚା, ଆମେ ସବୁ ବାହାରିଲୁ। ଚାଲନ୍ତୁ ଦେଖିବା, ଫୁଲ୍ ଏନ୍ଜୟ ସେଠି କରିବା, କ'ଣ ହେଉଛି ସେଠି। ଆଉ 2 ବର୍ଷ ହେଲା ହେଇନଥିଲା, ଗ୍ୟାପ୍ ରହିଯାଇଥିଲା। ଆଉ ଫେର ଆଜି ହେଉଛି। ବହୁତ କଷ୍ଟରେ ମୁଁ ଆସିବା ନଥିଲା, ଦେହ ଟିକେ ଭଲ ଲାଗୁନି, ବାଧ୍ୟ ହେଇକି ପୁରା ଆସିଛି। ଆଉ ଚାଲନ୍ତୁ ଯିବା, ଦେଖିବା, ସେଠି ଏନ୍ଜୟ କରିବା, କ'ଣ ହେଉଛି, ଆଉ ସବୁ ସେୟାର କରିବି ଆପଣଙ୍କ ସହିତ। ଫାଇନାଲି ଆମେ ଆସିକି ଜାଗା ସ୍ଥଳରେ ଆସିକି ପହଞ୍ଚିଗଲୁ, ନଈଗୁଆଁ ସାଇ ମନ୍ଦିର। ଏ ପୁରା ଗେଟ୍। ଏ କାଜୁ ବଣ ନା କୋଉ ବଣ ସବୁ? ଏଇ ଆମର ସେଇଠି ସାଇ ମନ୍ଦିର ସେପଟେ, ଆଉ ଏପଟ ସାଇଡ୍ ଆମର ହେଉଛି ଭୋଜି ଭାତ। ମାନେ ପ୍ରାୟ ଲୋକ ଆସି, ଆଜି ରବିବାର ଯେହେତୁ ପ୍ରାୟ ଲୋକ ଆସିକି ସବୁ ଭୋଜି ଭାତ ଆଜି କରୁଛନ୍ତି, ଛୁଟିବାର ଅଛି ବୋଲି। ହଉ ଚାଲନ୍ତୁ, ଆମ ଜାଗା ସ୍ଥଳୀ କି ସବୁ ଆମର ସବୁ ଟଙ୍ଗା ହେଇଛି ଆମର ଝାଉଁ ବଣରେ। ଫାଇନାଲି ଆମର ଆସିଗଲେ। ଆମର କେହି ଆସିନାହାନ୍ତି, ପିଲା ଆଜି ଆସିନାହାନ୍ତି, ଆମେ ଫାଷ୍ଟ ପଳେଇ ଆସିଲୁ।
ଏଠି ମୁଁ ଆସିକି ଜାଗା ସ୍ଥଳରେ ଆସି ପହଞ୍ଚିଗଲି। ଭିଡ଼ିଓଟି ମ୍ୟୁଟ୍ କରିଦେଇଛି, କାହିଁକିନା କ୍ଲେମ୍ ଆସିଯିବ ବୋଲି। ଏଠି ଆମର ସବୁ ମାନେ ଯେତିକି ସବୁ ଭୋଜି କରିବା କଥା ସବୁ ଆଜି ସଣ୍ଡେ ଯେହେତୁ ଅଛି, ସବୁ ଆସିକି ଭୋଜି କରୁଛନ୍ତି। ଆଉ ସବୁଆଡ଼େ ବି ଏଇଟା ଝାଉଁ ବଣରେ ସବୁ ଆସିକି ଭୋଜି ଭାତ ଚଲେଇଛନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ହଉ, ଗେଟ୍ ଖୋଲ। ଠାକୁରଙ୍କୁ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା।
ଗେଟ୍ ଖୋଲ।
ଚାଲନ୍ତୁ ଚାଲନ୍ତୁ, କାହିଁକିନା ଆମର ସାଙ୍ଗ ପିଲାମାନେ କେହି ଆସିନାହାନ୍ତି। ଆମେ ଫାଷ୍ଟ, ପୁଅ ପିଲା ଚାରି ପାଞ୍ଚ ଜଣ ଆଇଛନ୍ତି, ସାଙ୍ଗ ପିଲା ସବୁ, ଝିଅ ପିଲା ସବୁ ନିତ୍ୟକର୍ମ ସାରିକି ଆସୁଛନ୍ତି। ଆମେ ଫାଷ୍ଟ ପଳେଇଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିସାରିଲା ପରେ ସେମାନଙ୍କ ସହିତ ଫେର ଆସିବୁ। ଆଉ ଫାଷ୍ଟ ଯେହେତୁ ଅଛି, ଟିକେ କ'ଣ କରିବା, ପଳେଇ ଆସିଲୁ ବୁଲିବା ପାଇଁ ଆଉ ଠାକୁରଙ୍କୁ ଦର୍ଶନ କରିଦେବା ଆଗେ। ଆଉ ସାଇ ମନ୍ଦିର ବସିବା ପାଇଁ ବି ବହୁତ ସୁବିଧା ହେଇଛି। ଲୋକେସନଟା ବହୁତ ବଢ଼ିଆ ଲାଗୁଛି, ମସ୍ତ ଲୋକେସନ। ସେ ବାସୁଆ ବଳଦ ସବୁ, ଏଟା କି ଗଛ ସବୁ ହେଇଛି ସବୁ। ମନ୍ଦିର ଅଧା ଗଢ଼ା ହେଉଛି। ଓ ମା ଗାୟତ୍ରୀ, ମା ଗାୟତ୍ରୀ, ଓଁ ନମଃ ଶିବାୟ। ସବୁ ଠାକୁର ଅଛନ୍ତି, ସବୁ ଦେବାଦେବୀ ସବୁ ଅଛନ୍ତି। ଜାଗାଟା ବହୁତ ବଢ଼ିଆ ଲାଗୁଛି। ଓମ୍ ନମଃ ଶିବାୟ। ସାଇ ବାବାଙ୍କ ମନ୍ଦିର ଭିତରେ ମା ବୁଢ଼ୀ ଜାଗୁଳାଇ ମନ୍ଦିର, ମାଙ୍କ ମନ୍ଦିର। ପୂଜା ସରିଲାଣି ସକାଳୁ ସକାଳୁ। ଗଣପତି ବାବା, ଏଠି ସବୁ ଦେବାଦେବୀ, କାଳୀ, ତାରା, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ଏଠି ଆମର ବଜରଙ୍ଗବଲି। ଜାଗାଟାରେ ଘୋଡ଼ା ଦୁଇଟା ଠିଆ ହେଇଛନ୍ତି। ମା ଜାଗୁଳାଙ୍ଗ ପୀଠରେ ତାଙ୍କର କଳା ଧଳା ଘୋଡ଼ା। ସାଇ ମନ୍ଦିରରେ ଆସିକି ଫାଇନାଲି ପହଞ୍ଚିଗଲୁ ଆସିକି। ଏଠି ଆମର ସାଇ ମନ୍ଦିର, ଏପଟେ ଆମର ଖାଇବା ପିଇବାର ସବୁ ପ୍ରୋଗ୍ରାମ୍ ହୁଏ। ଏଠି ସବୁ ବାହାଘର ବିବାହଘର ସବୁ ଏଠି ସବୁ ହୁଏ। ଏଇ ଦେଖନ୍ତୁ, ସୁନ୍ଦର ଜାଗା। ମୁଁ ଉପରକୁ ଯାଉଛି, ବହୁତ ସୁନ୍ଦର ଜାଗା। ଏଇଟା ଏ କାଠ ବାଉଁଶରେ କଟିକି ମାମୁଁ କୁଆଡ଼େ ଗଲା? ଏଠି ଆମେ ଆର ବର୍ଷ, 2 ବର୍ଷ ପରେ ଏଠି ଆମେ ଆସିକି ଝୁଲଣି ଖେଳୁଥିଲୁ, ସେଠି ଟଙ୍ଗା ହେଇଛି ଏ ଗଛ। ଏଇଠି ବସିକି ଆମେ ଫଟୋ ଫଟୋ ସବୁ ଉଠାଉଥିଲୁ ସବୁ। ପୁରା ବଢ଼ିଆ ହେଇଛି ଜାଗାଟା, ପୁରା ମସ୍ତ ଜାଗା ହେଇଛି। ସେଠି ଝୁଲଣି ଖେଳିବାକୁ ଅଛି। ଏଠି ଆମେ ଆସିଥିଲୁ, ଏସବୁ ହେଇନଥିଲା ଭଲସେ, ତ ପୁରା ଭଲସେ ହେଇଗଲାଣି ସବୁ। ମାନେ ଏଠିକି ଫଟୋ ଉଠେଇବା ମନା କରିଛନ୍ତି, କିନ୍ତୁ କେହି ନାହାନ୍ତି ବୋଲି ମୁଁ ପଳେଇ ଆସିଲି। ହରିଣ। ଜାଗାଟା ବହୁତ ସୁନ୍ଦର ଲାଗୁଛି। ଏଠି ଛୋଟ ଛୁଆ ଖେଳିବା ପାଇଁ ହେଇଯାଇଛି ଚେୟାର। ମାନେ ପିକନିକ୍ ପିକନିକ୍ କରିବେ, ଭୋଜି ଭାତ କରିବେ, ଏନ୍ଜୟ କରିବାକୁ ବି ବଢ଼ିଆ ଜାଗା ହେଇଯାଇଛି। ଛୁଆ ଖସିବା ପାଇଁକି ଅଛି। ଏଲିଫ୍ୟାଣ୍ଟ, ହାତୀ ଚିତ୍ର, ଏଠି ଝୁଲଣି। ଏଠି କି ଗଡ଼ିଆ ଗୋଟା ହେଇଛି, ଛୋଟ ଗଡ଼ିଆ ଠାକୁରଙ୍କର। ଓହୋ, ମାଛ ଛଡ଼ା ହେଇଛି।
ପଶିଗଲେ ଭିତରକୁ। ମାଛ ସବୁ ଭାସୁଥିଲେ। କେଡ଼ି ବଡ଼ ଛୋଟିଆଟା ଦେଖନ୍ତୁ ହେଇଛି ପୋଖରୀଟା। ମାଛ ପହଁରୁଥିଲେ। ମୁଁ ଯେମିତି ଆସିଲି, ସବୁ ପଶିଗଲେ ଭିତରକୁ। ଲୋକେସନଟା ବହୁତ ବଢ଼ିଆ ଲାଗୁଛି କିନ୍ତୁ। ମନ୍ଦିର ଯାଇ ସେଟା ଏଠି ପାର୍କ। ଆଉ ମାନେ ଯିଏ ବି ଆସିବ, ଏଠି ବୋରିଂ ହେବାର ନାହିଁ, ବହୁତ ଏନ୍ଜୟ କରିବ। ଭୋଜି ଭାତ କରିବ, ତା ସହିତ ବି ଏନ୍ଜୟ କରିବ, ବୋରିଂ ହେବାର ନାହିଁ। ଏଲିଫ୍ୟାଣ୍ଟ ହାତୀ ଚିତ୍ର ଦେଇଛି। ଫାଇନାଲି ଆମର ସାଙ୍ଗ ପିଲା ଜଣ ଜଣ କରିକି ଆସୁଛନ୍ତି। ଆଉ କ'ଣ କହୁଛୁ ପିଙ୍କି, କେତେ ଖୁସି ଅଛୁ?
ବହୁତ।
ମୁଁ ଅନେଇଥିଲି, କେହି ଆସିନଥିଲେ ବସିକି, ଏବେ ଆସିଗଲେ। ହାଇ କରିଦିଅ ପିଲାମାନେ। ଆଉ ସବୁ ବଚ୍ଚା ଦଳ ସବୁ ଆସିଗଲେ, ମା ମାନେ ଆସିଲେ। ଟିକ କୁଆଡ଼େ ପାଇଗଲେ? ସେ ଆସୁଛି। ଆଉ କ'ଣ କହୁଛୁ, କେତେ ବହୁତ ଖୁସି? ଜଣେ କିଏ କହିଲେ ଆସିବନି ପିଙ୍କି। ପିଙ୍କି କ'ଣ ଆସିବନି? ମେନ୍ ଲୋକ ଫେର ସେ ଆକ୍ଟର, ସିଏ ଆସିବନି କ'ଣ? ଆଉ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଆଜି କେତେ ଖୁସି? ହଁ, ସେ ମୁଣ୍ଡ ତାକୁ ଘୁରୁଛି।
କଣ ପାଇଁ ବହୁତ ଭଲ ପାଟିରେ କଣ?
ଚାଲ, ଆମ ଷ୍ଟେଜ ଉପରକୁ ଚାଲ।
ୟୁଟ୍ୟୁବ କରୁଥିବେ। ଭାଇନା କୁହ, ଭାଇନା କହିବେ, ଭାଇନା କୁହ, ଭାଇନା କୁହ।
ଭାଇନା, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ, ବହୁତ ଖୁସି ଅଛି।
ଜୟ ଜଗନ୍ନାଥ।
ସବୁ ପିଲାମାନେ ଦେଖି ଆଜି ବହୁତ ଆନନ୍ଦ।
ହଉ, ଧନ୍ୟବାଦ। ଆମେ ବହୁତ ବାଟରୁ ଆସିଛୁ। ସିଏ ଏବେ ଭୁବନେଶ୍ୱର ସକାଳୁ ସକାଳୁ ଆସିଲେ, ମୁଁ କାଲି ପଳେଇ ଆସିଥିଲି। ଆଉ ଚାଲନ୍ତୁ, ଏନ୍ଜୟ କରିବା ଆଜି କ'ଣ ସବୁ ହେଉଛି। ଆମେ ପୁଅ ପିଲାମାନେ ବହୁତ ଆମର କଷ୍ଟ କରୁଛନ୍ତି ସବୁ, ଆମେ ଝିଅ ପିଲାମାନେ ଆସି ଖାଲି ଖାଇବା କଥା ନା କ'ଣ? ଆଉ ଚାଲନ୍ତୁ, ଆଉ ଦେଖିବା କ'ଣ ସବୁ ହେଉଛି। ଆଉ ଚାଲ।
ଚାଲ ଦେଖିବା।
ଏଠି ମୁଁ ଆସିବା ପୂର୍ବରୁ ମୋ ସାଙ୍ଗସାଥିମାନେ ପଳେଇ ଆସିଛନ୍ତି। ଆଉ ଏଠି ରିନା ହାଏ କରୁଛି। ଆଉ ଭିଡ଼ିଓଟାକୁ ମ୍ୟୁଟ୍ କରିଦେଇଛି, କ୍ଲେମ୍ ଆସିଯିବ ବୋଲି ମାଇକ୍ ବାଜୁଥିବାରୁ। ଏଠି ଆମର ସବୁ ସାଙ୍ଗସାଥିମାନେ ସବୁ ବସିଯାଇଛନ୍ତି। ଆଉ ସେଠି ସବୁ ବଚ୍ଚାମାନେ ସବୁ ବସିଯାଇଛନ୍ତି, ସବୁ ପକୋଡ଼ା ଖାଉଛନ୍ତି, ଷ୍ଟାର୍ଟର୍ସ ସବୁ ଖାଉଛନ୍ତି ଫାଷ୍ଟ। ଏଠି ଆମର ପିଙ୍କି, ମିତା, ଏ ଟିକି ଏଠି ସବୁ ବସିଯାଇଛନ୍ତି। ମାନେ ଷ୍ଟାର୍ଟର୍ସ ମାନେ ଡେରି ମୋତେ କହୁଛନ୍ତି, ତୁ କାହିଁ ଆସିନଥିଲୁ? ମୁଁ ତ ପୂର୍ବରୁ ଘଣ୍ଟା ପୂର୍ବରୁ ପଳେଇ ଆସିକି ସାଇ ମନ୍ଦିର ପଳେଇ ଯାଇଥିଲି ବୁଲିବା ପାଇଁକି। ସିଏ ଏବେ ଆସିଲେ। ଏଠି ଚିକେନ୍ ପକୋଡ଼ା, ଏଠି ଚଟଣି, ଆଉ ଏଠି ମକା ଛଣା, ଆଉ ଏଠି ପନିର ପକୋଡ଼ା ସବୁ ଥୁଆ ହେଇଛି। ଷ୍ଟାର୍ଟର୍ସ ସବୁ ଥୁଆ ହେଇଛି ନା ସବୁ ମାନେ ଖାଇବା ପାଇଁକି। ଯାହା ହଉ, ଧନ୍ୟବାଦ ଦେଉଛି ମୋ ସାଙ୍ଗସାଥିମାନଙ୍କୁ, ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି 15 ଦିନ ଆଗରୁ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ନେଇ ଆଣି ସବୁ ଥୋଇଛନ୍ତି। ଆମେ ତ ଆସି ଖାଇବା ବାଲା, କିନ୍ତୁ ଆମର ଆଉ କିଛି ଟେନସନ୍ ନାହିଁ। ସେମାନେ ଆରେଞ୍ଜମେଣ୍ଟ କରି ସବୁ ଯୋଗାଉଛନ୍ତି। ଯାହା ହଉ, ଏ ପିଲାଟାକୁ ବହୁତ ବହୁତ ଧନ୍ୟବାଦ ଆରେଞ୍ଜମେଣ୍ଟ କରିଥିବାରୁ। ଏଠି ରୋଷେଇଆଳ ଭାଇମାନେ ସବୁ ରୋଷେଇରେ ବ୍ୟସ୍ତ ଅଛନ୍ତି, ରୋଷେଇ କରିବାରେ ବ୍ୟସ୍ତ, ସବୁ ଛଣାଛଣି କରିବାରେ। ଆଗେ ଛଣାଛଣି କରିକି ଦେଇ ଦେଉଛନ୍ତି ଖାଇବା ପାଇଁକି, ତାପରେ ଆମର ଖିଆ ହେବ। ଏଠି ସବୁ ପିଲାମାନେ ସବୁ ବସି ଖାଉଛନ୍ତି। ଏଠି ଗୁପଚୁପ୍ ଭାଇନା ସବୁ ଗୁପଚୁପ୍ ବି ଆମର ଫାଷ୍ଟ ଗୁପଚୁପ୍ ସବୁ ଆମେ ଚଲେଇ ଦେଇଛୁ ଖାଇବା। ଏଠି ମୁଁ ସାଧା ନେଇଆଇଛି ପନିର ପକୋଡ଼ା ଆଉ ମକା ନେଇ ଆସିଛି ସଫିସିଏଣ୍ଟ ଖାଇବା ପାଇଁକି। ଏଠି ମୁଁ ରାଜାଟାକୁ ଚାଷ ଖାଇବୁ ନା? ନା, ମୁଁ ଖାଇବିନି, ତୁ ଖା। ଆଉ ଟିକେ ଆମର ସାଙ୍ଗସାଥିମାନେ ସବୁ ଟିକେ ପିଙ୍କି ବସିକି ତାର ଗେଫା ମାରିଛି, ମୁଁ ବି ଏଠି ଚଲେଇଛି ଖାଇବା। ଆଉ ସବୁ ଖିଆଖି ଚାଲିଛି। ଟିକେ ଭାଇର ମୋର ବି ଖିଆ ପିଆ ଚଲାଉଛୁ। ଏଠି ଆମର ମୁଁ ନେଇ ଆସିଛି ଖାଇବା ପାଇଁକି। ଏଠି ପିଙ୍କି ବସି ତାର ଖାଉଛି। ପିଙ୍କି କହୁଛି ମୁଁ ଜମା ଖାଇନି, କିନ୍ତୁ ତା ଝିଅ ଧରା ପକାଉଛି ଯେ ମୁଁ ମାମାକୁ ଆଣିକି 3 ଥର ଦେଲିଣି ଖାଇବା ପାଇଁକି। ଯାହା ହଉ, ଝିଅମାନେ ଧରା ପକାଇ ଦେଉଛନ୍ତି ମା କେତେ ଖାଉଛନ୍ତି। ଆଉ ଏଇଟା ତ ଗୋଟେ ମଜା। ଆଉ ଟିକି ବି ଏଠି କହୁଛି ମୁଁ ଜମା ଖାଇନି, କିନ୍ତୁ ସେ ହାତରେ ଧରିକି ଖାଉଛି। ତା ଝିଅ କହୁଛି ହଁ, ମୁଁ ବି ଆଣିକି ଦେଇଛି 3 ଥର ମାମାକୁ ଖାଇବାକୁ, କିନ୍ତୁ ସିଏ ବି ଖାଉଛି। କିନ୍ତୁ ସମସ୍ତେ କହୁଛନ୍ତି ଆମେ ଖାଇନୁ। କିନ୍ତୁ ଯାହା ହଉ, ଏଇଟା ଗୋଟେ ଖୁସି ମଜା ଚାଲିଛି ମାନେ ସାଙ୍ଗମାନଙ୍କ ସହିତ, ଆଉ ଏଇଟା ମଜା ଲାଗୁଛି ଭାରି। ଆଉ ମୁଁ ବି ଏଠି ଖାଇବା ଚଲେଇଛି, ସମସ୍ତେ ମିଶି ମାସିକି ସବୁ ଖାଉଛୁ, ଆମର ଚଲେଇଛୁ ଖିଆ। ଆଉ ଏଠି ଆମର ଚାରିଆଡ଼େ ଝାଉଁ ବଣରେ ସମସ୍ତେ ଭୋଜି ଭାତ ଚଲେଇଛନ୍ତି। ଆଉ ଯେହେତୁ ଆଜି ମାନେ ନୂଆ ବର୍ଷ ଆଗକୁ ଅଛି, ସେ ଭୋଜି ଭାତ ଚଲେଇଛନ୍ତି। ଏଠି ମୁଁ ଭିଡ଼ିଓଟାକୁ କ୍ଲେମ୍ ଆସିଯିବ ବୋଲି ମ୍ୟୁଟ୍ କରିଦେଇଛି। ସବୁଆଡ଼େ ଚାରିଆଡ଼େ ମାଇକି ସବୁଆଡ଼େ ବଜାଉଛନ୍ତି। ଯାହା ହଉ, ଆଜି ସଣ୍ଡେ ଅଛି ବୋଲି ସମସ୍ତେ ଭୋଜି ଭାତରେ ବ୍ୟସ୍ତ ଅଛନ୍ତି। ଏଠି ଆମର ସବୁ ସାଙ୍ଗସାଥିମାନେ ଏକଜୁଟ ହେଇଯାଇଛନ୍ତି, ଫଟୋ ଉଠା ଚଲାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଏଠି ମିତା ମୋତେ କହୁଛି ମୁଁ ରିନା ଉପରେ ରସୁଣ ଚୋପା ପକେଇବି, ତୁ ଭିଡ଼ିଓ କରିବୁ। ପକେଇ ଦେଇଛି, କିନ୍ତୁ ସେ କ'ଣ କରିବ, ତା ମୁଣ୍ଡ ଉପରେ ସବୁ ପଡ଼ିଯାଇଛି, ସେ ପାଟି କରୁଛି ତାକୁ। ଆଉ ଏଇଟା ଖୁସି ମଜା ଚାଲିଛି ସାଙ୍ଗମାନଙ୍କ ସହିତ। ଆଉ ପୁଣି ଥରେ ଯାଇଛି ଆଣିବା ପାଇଁକି ରସୁଣ ଚୋପା, କାହିଁକିନା ସେ ପିଲା ତିନି ଗପୁଛନ୍ତି, ସାଙ୍ଗସାଥି ଗପୁଛନ୍ତି, ତାଙ୍କ ଉପରେ ପକେଇବା ପାଇଁକି। ହଉ, ସେ ପକେଇ ଦେଇଛି, କିନ୍ତୁ ସେମାନେ ଅନଉଛନ୍ତି, ଏ ଦେଖ ଦେଖ, ସେ ଭିଡ଼ିଓ କରୁଛି ମୋତେ କହୁଛନ୍ତି। ଚାଲିଛି ଗୋଟେ ଖୁସି ମଜା ଚାଲିଛି ଆମର। ବ୍ୟାଚ୍ ଫିଷ୍ଟର ପୋଷ୍ଟର ସେଠି ମରା ହେଇଛି, ଏଠି ପୋଷ୍ଟର ମରା ହେଉଛି ଏଠି। ଏଠି ଆମର ସବୁ ସାଙ୍ଗସାଥିମାନେ ଆସିକି ବସିଯାଇଛନ୍ତି, ଏକଜୁଟ ହେଇଛନ୍ତି, ବସିକି ସବୁ ଆଇସ୍କ୍ରିମ୍ ଫିଷ୍ଟ କରୁଛନ୍ତି। ସମସ୍ତେ ସମସ୍ତଙ୍କ ହାତରେ ଗୋଟା ଗୋଟା ଆଇସ୍କ୍ରିମ୍, କାହିଁକିନା ଥଣ୍ଡା ପାଗ ହେବେ ହେଲେ ବି ସମସ୍ତଙ୍କ ହାତରେ ଗୋଟା ଗୋଟା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇକି ମଜା ନେଉଛନ୍ତି ସମସ୍ତେ। ଆଉ।
ହାଇ ଗାଇଜ୍, ଏଠି ଆମର ଛୋଟ ଛୁଆମାନେ ବସିକି ବୋରିଂ ହେଉଥିଲେ, ତାଙ୍କୁ ଡାକି ଆଣିଲେ ମ୍ୟୁଜିକ୍ ଚେୟାର ଖେଳିବା ପାଇଁକି। ତାଙ୍କ ବି ମନ ଖୁସି ହେଇଯିବ, ସେମାନଙ୍କର ବି ଏନ୍ଜୟ ହେଇଯିବ, କାହିଁକିନା ଆମେମାନେ ତ ବସିକି ସାଙ୍ଗସାଥିମାନେ ଏନ୍ଜୟ କରୁଛୁ, ସେମାନଙ୍କର ତ ଇଏ ନାହିଁ। ତେଣୁ କରିକି ତାଙ୍କୁ ବି ଡାକି ନିଆଗଲା ମାନେ ମ୍ୟୁଜିକ୍ ଚେୟାର ଖେଳିବା ପାଇଁକି। ଏଇଟା ଖୁସି ମଜା ଛୋଟ ଛୁଆଙ୍କର ଗୋଟେ। ଆଉ ଚାଲିଛି ତାଙ୍କର ଖେଳ।
କେତେ ଖୁସି ଅଛ? ଏମିତି ଆମର ସବୁ ସାଙ୍ଗସାଥି ମାନେ ଏମିତି ବର୍ଷ ବର୍ଷ ହେଉଥାଉ।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଭଗବାନ ତାକୁ ତୋର ବ୍ଲଗ ଭ୍ୟୁ ବଢୁ, ଆର ବର୍ଷ ତୋର ବଡ଼ ପାର୍ଟି ହବ।
ଭଗବାନ, ମାନେ ପାର୍ଟି ହେଇଥାଉ ସବୁ କରୁଛି ତ, ସେଥିପାଇଁ ଇଏ କରୁଛି। କଣ କହୁଛ?
କି କଥା ଏଗୁଡ଼ାକ?
ନା, ଠିକ ହଉଥାଉ। ଭଗବାନଙ୍କ ଦୟାରୁ ସବୁ ଆମ advance happy new year, advance happy new year.
Happy new year. Beautiful, beautiful. আর ରୋଷେଇ ଭିଡ଼ିଓ କର, ରୋଷେଇ ଭିଡ଼ିଓ କର। ତୁ କେମିତି ପିଆଜ କାଟିଦେଲୁ, କେମିତି ଆଳୁ କାଟୁ, ଭିଡ଼ିଓ କର।
ହଁ, ମୁଁ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଏଠି ଆମର ପିଲାମାନେ ବହୁତ ବୋରିଂ ହେଉଥିଲେ। ଝିଅଟାକୁ ଆମର ଡକା ହେଇଛି ନୃତ୍ୟ ପରିବେଷଣ, ମାନେ ଡ୍ୟାନ୍ସ କରୁଛି ବଢ଼ିଆ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛି ଏ ରିନା ଝିଅ। ବହୁତ ସୁନ୍ଦର ଭାବରେ ଭଲ ଭାବରେ ଡ୍ୟାନ୍ସ କରୁଛି। ମୁଁ ଭିଡ଼ିଓଟାକୁ ମ୍ୟୁଟ୍ କରିଦେଇଛି, କାହିଁକି ନା କ୍ଲେମ୍ ଆସିଯିବ ମାଇକ୍ ବାଜୁଥିବାରୁ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଝିଅଟି ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛି। ଇଏ ଚିନୁଆ ଝିଅ, ସିଏ ବି ବହୁତ ସୁନ୍ଦର ଭାବରେ ନାଚୁଛି। ଯାହା ହଉ, ପିଲାମାନଙ୍କର ମନ ମୁଗ୍ଧ, କାହିଁକିନା ମାଆ ମାନେ ଏନ୍ଜୟ କରୁଛନ୍ତି ମାନେ ଛୁଆମାନଙ୍କୁ ଡାକିକି ତାଙ୍କ ତ ଏନ୍ଜୟ କରିବା କଥା। ଯାହା ଝିଅଟି ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛି, ଆଉ ଆମେ ବସିକି ବି ତାଙ୍କୁ ଦେଖିକି ବହୁତ ଏନ୍ଜୟ କରୁଛୁ। ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି ଆମକୁ ଦେଖିଲା ବେଳକୁ। ଆଉ ଚାଲୁ, ଆଉ ଏଇ ଜିନିଷଟା ବହୁତ ଭଲ କ'ଣ।
ଏଇ ବନ୍ଧୁ ଯେ ଲେଖିଛନ୍ତି, ମୁଁ ଦେଖିଲା ପରେ ଭାରି ଗଦଗଦ ହେଉଥିଲି। ଚାଲ ପୁଣି ଥରେ ଅତୀତକୁ ଫେରିଯିବା। କିଏ ଜାଣେ କାଲି ଆମେ ଥିବା କି ନଥିବା। ଯେଉଁ ସମ୍ପର୍କ ସ୍ୱାର୍ଥ ନାହିଁ, ସର୍ତ୍ତ ନଥାଏ, ସେ ହେଉଛି ସମ୍ପର୍କ ବନ୍ଧୁତା। ବନ୍ଧୁତା, ଭଲ ପାଇବା ଆଜି ସମସ୍ତଙ୍କୁ ଏକତ୍ର କରିଛି ଏବଂ ଆନନ୍ଦର ଦିନ। ବହୁତ ଖୁସି ଲାଗେ। ଯେତେ କର୍ମ ଜଞ୍ଜାଳ ଥିଲେ ମଧ୍ୟ ଯେତେବେଳେ ବନ୍ଧୁମାନେ ଆୟୋଜନ କରନ୍ତି, ସେ କର୍ମ ଜଞ୍ଜାଳ ଥାଇ ମୁଁ ପୁଣି ଫେରି ଆସେ ତମମାନଙ୍କୁ ଦେଖା କରିବା ପାଇଁ। କାରଣ ମନେ ପଡ଼େ, କେମିତି ବା କହିଥାନ୍ତି ତମକୁ ମୁଁ ଭଲ ପାଏ ବୋଲି, କେମିତି ବା କହିଥାନ୍ତି ତମକୁ ମୁଁ ଭଲ ପାଏ ବୋଲି, କେମିତି ବା ଦେଇଥାନ୍ତି ତମ ପାଖକୁ ପେନ୍ଥା ପେନ୍ଥା ଚିଠିର ମହୁଲି। ବନ୍ଧନ ମୋ ଚାରିପାଖେ, ବନ୍ଧନ ମୋ ଚାରିପାଖେ ହୃଦୟକୁ ଦେଇଛି ଛନ୍ଦି, ପାରୁନି ମୁକୁଳି ସେଠୁ, ଯୁଆଡ଼େ ଚାହିଁଲେ ଲାଗେ ବନ୍ଦୀ, ଖାଲି ବନ୍ଦୀ। ତମେ ସିନା ବନପକ୍ଷୀ ଉଡ଼ିପାର ଆକାଶ ବକ୍ଷରେ, ମୁଁ କିନ୍ତୁ ବସା ସାରା ଦିନଟିଏ
ହାଇ ଗାଇଜ୍, ଇଏ ହେଉଛି ଇମରାନ ଏସ୍କେ, ଆମ ସାଙ୍ଗ। ଇଏ ଆମ କୌଣସି ବ୍ୟାଚ୍ ଫିଷ୍ଟରେ ଆସେନି, କାହିଁକି ନା ସେ ଆର୍ମିରେ କାମ କରୁଛି। ଯେହେତୁ ସେ ଆର୍ମିରେ କାମ କରୁଛି, ତାକୁ ଛୁଟି ମିଳୁନାହିଁ। କିନ୍ତୁ ଏଥର ଛୁଟି ନେଇ ଆମ ବ୍ୟାଚ୍ ଫିଷ୍ଟରେ ଯୋଗଦାନ ଦେଇଛି। ଆମେ ତାକୁ ବାଧ୍ୟ କରିବାରୁ ସେ ଦୁଇ ପଦ ଆମ ଦେଶ ବିଷୟରେ କହୁଛି, ଯାହାକି ପିଲାମାନେ ଶୁଣି ବହୁତ କିଛି ଜାଣିବାକୁ ପାଉଛନ୍ତି।
ଏଠି ଯେଉଁ ବ୍ୟକ୍ତିତ୍ୱ ନୁହଁ, ମାନେ ଗେଟ୍ ଟୁଗେଦର ପାର୍ଟି କରାହେଇଛି, ବନ୍ଧୁ ମିଳନ ସବୁଠାରୁ ମାନେ ସାରା ଜୀବନରେ ଏଇଟା ମହତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ଆଉ ଏଇଟା ସମସ୍ତଙ୍କୁ ଏଇଟା ଗୋଟେ ସମସ୍ତଙ୍କର ମିଳନର ଗୋଟେ ମହତ୍ୱ ବଡ଼ କହିବାକୁ ଗଲେ। ଖାଲି ଏଇଟା ଭୋଜି ଭାତ ନୁହଁ। ତେଣୁ ଏଟାକୁ ସମସ୍ତେ ଯଦି ଆମେ ସେଇ ଜିନିଷ ଭାବିକି କିଛି ବି ମାନେ ମନରେ କିଛି ନେବା ନାହିଁ, ତ ସେଇଟା ଭଲ ଭାବିକି ଯଦି ଆମେ ଆସିବା କି ନୂଆ ନୂଆ ବନ୍ଧୁ ମିଳନ ଆଜି କେତେ ଆଜି ମୁଁ ବି ଆ ଦେହରେ କମ୍ ସେ କମ୍ 60% ଜାଣିଛି, 40% ଜାଣିନି। ତଥାପି 40% ସମସ୍ତେ ଆଜି ଦେଖାଗଲେ ବହୁତ ଖୁସି ଲାଗିଲା।
ହାଇ ଗାଇଜ୍, ଏଠି ଆମର ଚିଲି କୋବି ପନିର ରେଡ଼ି ହେଇଯାଇଛି। ଏଠି ଆମର ମାଛ ଫ୍ରାଏ, ଏଠି ଆମର ଭାତ, ଏଠି ଆମର କ୍ଷୀରି ଥୁଆ ହେଇଛି, ଏଠି ଆମର ମଟନ୍ ଥୁଆ ହେଇଛି, ଏଠି ଛତୁ, ଏଠି ସାଲଡ଼, ଏପଟେ ପାମ୍ପଡ଼ ଥୁଆ ହେଇଛି। ଏଠି ସବୁ ପିଲାମାନେ ବସିକି ଚଲେଇଲେଣି ଖାଇବା, କାହିଁକିନା ଛୋଟ ଛୁଆମାନଙ୍କୁ ଆଗେ ଖାଇବା ଦିଆହେଇଯାଉଛି, ତାମାନେ ବଡ଼ମାନେ ପଛରେ ଖାଇବେ। ଆଉ ସବୁ ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁ ଏବେ ଚାଲି। ଏଠି ଆମେ ସାଙ୍ଗସାଥିମାନେ ସବୁ ବସି ଯାଇଥିଲୁ, ଆଉ ମୁଁ କହିଲି ଚାଲ ଡ୍ୟାନ୍ସ କରିବା। ଏଠି ସବୁ ବସିକି ଏଠି ଡ୍ୟାନ୍ସ କରୁଛୁ, କାହିଁକିନା ଡ୍ୟାନ୍ସ ତ ଆମକୁ ଆସୁନି, ଖାଲି ଗୋଡ଼ ହାତ ହଲେଇବା କଥା ଖାଲି। ଆଉ ଚାଲିଛୁ, ମଜା ନେଉଛୁ, ଗୋଟେ ମଜା ଆଉ ଖୁସିର ଗୋଟେ ମଜା। ଆଉ ଚାଲିଛି ଆମର ଡ୍ୟାନ୍ସ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ, ଏଇ ଡ୍ୟାନ୍ସ ଆମକୁ କେମିତି ଲାଗୁଛି, କାହିଁକିନା ଆମକୁ ତ ଭଲ ଲାଗୁଛି, ଆମେ ଯେହେତୁ ଏନ୍ଜୟ କରୁଛୁ ଆମକୁ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ।
When star falls into the sky and summer was alive, going to the end of time, I can see the deadline.
ଆମର ସବୁ ପିଲାମାନେ ଛୋଟ ବଡ଼ ଖାଇ ବସିଲେଣି ସବୁ। ଏଠି ସବୁ ଖାଇବା ଚଲେଇଛନ୍ତି। ଆଇଁଷ ପାର୍ଟି ଏଠି, ଆଇଁଷ ପାର୍ଟି ସେ ତାଙ୍କର ଖାଇବା ଚଲେଇଛନ୍ତି। ଏଠି ସବୁ ପିଲାମାନେ ସବୁ ଆଗେ ବସିଯାଇଛନ୍ତି ଖାଇବା ପାଇଁକି, ତାପରେ ମା ବାପାମାନେ ସବୁ ବସିବେ ପଛରେ ଖାଇବା ପାଇଁକି। ଯେହେତୁ ଛୋଟ ଛୁଆମାନେ ଆଗେ ଖାଇବେ, ବଡ଼ ଲୋକମାନେ ପଛରେ ଖାଇବେ। ଆଉ ସେପଟେ ପିଲାମାନେ ଖିଆପିଆ ଚଲେଇଛନ୍ତି, ଏପଟେ ସାଙ୍ଗମାନେ ସବୁ ନୃତ୍ୟ ଚଲେଇଛନ୍ତି। ଆଉ ଡ୍ୟାନ୍ସ ମାନେ ହେଭି ଡ୍ୟାନ୍ସ ନାଚୁଛନ୍ତି ସବୁ। ଏଠି ଆମର ସମସ୍ତେ ବସିଗଲେଣି ଖାଇବା ପାଇଁ। ମୋତେ ରାଜା ପଚାରୁଛି, ତୁ ଖାଇବୁନି କି? ମୁଁ କହିଲି, ହଁ, ମୁଁ ଖାଇବି, କାହିଁକିନା ମୁଁ ତ ସାଧା ପାଟି। ଆମେ କଣ୍ଢେଇର ମୋର ସାଧା ପାଟି, ଆମେ ଅଲଗା ଖାଉଛୁ। ଏସବୁ ଆମିଷ ପାଟି ସବୁ ମିଶିକି ଖାଉଛନ୍ତି। ହଉ, ଚାଲନ୍ତୁ ଖାଇବା। ଆଉ ଏଠି ଆମର ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁକି, ସବୁ ସାଙ୍ଗସାଥିମାନେ। ମୁଁ ତାଙ୍କୁ ପଚାରୁଛି କେମିତି ଟେଷ୍ଟ ହେଇଛି ନା, ବହୁତ ଭଲ ଟେଷ୍ଟ ହେଇଛି। ଏଠି ଆମ ଝିଅ ପିଲା ରେଡ଼ି ଦଳ ସବୁ ବସିଛନ୍ତି, କାହିଁକିନା ମୁଁ ୟାଙ୍କ ପାଖରେ ବସିନି, କାହିଁକିନା ଏସବୁ ଆମିଷ ପାଟି, ସମସ୍ତେ ଆମିଷ ଖାଉଛନ୍ତି। ଆଉ ଆମେ ଦୁଇ ଜଣ ସେପଟେ ସାଧା ପାଟି, ସାଧା ଖାଇବୁ। ଆଉ ମୁଁ ତାଙ୍କୁ ପଚାରୁଛି କେମିତି ହେଇଛି ନା, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଏଠି ପିଙ୍କି ବସିକି ପୁରା ଗେଫୁଛି ଯେ ଗେଫୁଛି ଯେ, ଆଉ ନନଷ୍ଟପ୍ ଧମାକା ଗେଫା ଗେଫୁଛି, ଆଉ ଅନଉନି ଆଉ ଉପରକୁ, ଆଉ ଚଲେଇଛି ଖାଇବା। ଚାଲିଛି ଆମର ଖାଇବା ପିଇବା ସବୁ ଚାଲିଛି, ଆଉ ସାଙ୍ଗମାନେ ସବୁ ଦବାରେ ଚାଲିଛନ୍ତି ଏ। ଆଉ ଏଠି ମୋ ଭାଇ ବଇଛି ଖାଉଛି, ମୁଁ ତାକୁ ପଚାରୁଛି କେମିତି ହେଇଛି। ଆଉ ଏଠି ଆମର ଦୁଇ ଜଣଙ୍କ ପାଇଁ ବଢ଼ା ହେଇଯାଇଛି ସାଧା। ଏଠି ମୋତେ ସେ ଲଙ୍କା ଦେଉଛି ଯେ ଲଙ୍କା ଦେଉଛି, ତିନି ଚାରିଟା ଲଙ୍କା ଦେଇ, କାହିଁକିନା ମୁଁ ଲଙ୍କା ଖାଇବା ବାଲା ଲୋକ ନୁହଁ, ମୋତେ ଲଙ୍କା ସେମିତି ଦେଉଛି ଗଲା ଖାଇବା। ଏଠି ଛୋଟ ଛୁଆମାନେ ବସି ଖାଇକି ବସି ଯାଇଛନ୍ତି ସବୁ। ଆଉ ଆମେ ବି ସାଧା ପାଟି, ଆମେ ଦୁଇ ଜଣ ସାଧା ପାଟି, ଆମେ ସାଧା ବସି ଖାଉଛୁ। ଆଉ
କେମିତି କଣ ହେଇଥିଲା ଖାଇବା? ଭଲ ହେଇଥିଲା? ଖାଇବା ବହୁତ ଭଲ ହେଇଥିଲା। ଆଉ ଖାଇବା ପେଟ ଆମେ ମୋ ପେଟ ବି କଣ ହେଇଯାଉଛି, ଖାଇଦେଇଛି ଅଧିକା।
ମାଛ ମୁଣ୍ଡ ବଞ୍ଚୁଛି, ଲୋକ ନେଇକି ଯିବ।
ସେଇଥିପାଇଁ ମୁଁ ଅଛି। ଆଉ ମାଛ ମୁଣ୍ଡ ଆଇଁଷ ଖାଇନା, ମାଛ ମୁଣ୍ଡ ନେଇ କଣ ଯିବି? ଆଉ ଲାଷ୍ଟକୁ ଖାଇବା ପିଇବା ସରିଗଲା, ସବୁ ସାଙ୍ଗମାନେ ସବୁ ବାହାରି ପଡ଼ିଲେ। ଆଉ ଆମ ପୁଅ ସାଙ୍ଗମାନେ ସବୁ ବସି ଖାଉଛନ୍ତି ସେଠି। ଯେଉଁମାନେ ସବୁ ଯିଏ ଦାୟିତ୍ୱ ନେଇଥିଲେ ସେ ପରିଶେଷରେ ଖାଉଛନ୍ତି। ଆମେ ଆଗେ ଆସିକି ଆମେ ଆଗେ ଖାଇଦେଇକି ପଳେଇଲୁ, ମାନେ ଯାଇନୁ, ଅଛୁ ଏବେ ଆଉ ଯିବୁ। ଆଉ ଆମ ଦାୟିତ୍ୱ ଯେତିକି ସବୁ ପିଲା ନେଇଥିଲେ ଏଇନା ସବୁ ଖାଉଛନ୍ତି ଲାଷ୍ଟରେ। ଆମେ ସବୁ ଖାଇ ପିଇ ସାରିଲୁ, ଆମ ସାଙ୍ଗମାନେ ସବୁ ଲାଷ୍ଟରେ ଖାଉଛନ୍ତି। ଫାଇନାଲି ଆମର ଭୋଜି ଭାତ ସବୁ ସରିଗଲା, ସବୁ ଅଧେ ପଳେଇଲେଣି ଘରକୁ, ସେ ସବୁ ହାଣ୍ଡି କୁଣ୍ଡେଇ ପଡ଼ିଛି, ଏବେ ସବୁ ଆସିବେ ମାଜିବା ପାଇଁକି। ଆଉ ଯେଉଁ ପିଲାମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ ସେଇ ପିଲାମାନେ ଏବେ ଲାଷ୍ଟରେ ଖାଉଛନ୍ତି। ଏସବୁ ଆଉ ଅଳ୍ପ ଅଛି, ସନ୍ଧ୍ୟା ହେଇଗଲେ ଆମେ ଏବେ ଘରକୁ ଯିବୁ। ସାଙ୍ଗମାନେ ବହୁତ କଷ୍ଟ କରିକି ଲାଷ୍ଟରେ ଖାଉଛନ୍ତି, କାରଣ ସବୁ ପିଲା ଖାଇସାରିଲେଣି ଆଉ ଏଇ ପିଲା ଆମର ଏତିକି ଖାଉଛନ୍ତି। ବହୁତ ବହୁତ କଷ୍ଟ କରୁଛନ୍ତି। କାରଣ ଆମେ ଆସିକି ପେଟ ଫୁଲ କରି ଖାଇକି ବସିଯାଉଛୁ, ଏଇ ପିଲାମାନେ ଖଟି ଖଟିକା ଆମେ ଲାଷ୍ଟରେ ଖାଉଛନ୍ତି। ଯାହା ହଉ, ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମଟନ ପିସ୍।
ଏଇଟା ଏଇଟା।
ଏଟା କ୍ଷୀରି, ଏଟା କଣ? ସେଟା କଣ ହାଡ଼ ଭଳିଆ ଦେଖାଯାଉଛି? ଏଟା ଚିକେନ।
ଏ ଲୋକ ଚିହ୍ନିଛ?
ହଁ, ତାକୁ ସମସ୍ତେ ଚିହ୍ନିଛନ୍ତି। ଆଉ ତାକୁ ସମସ୍ତେ ଚିହ୍ନିଛନ୍ତି। ଆଉ ଖାଇବା କେମିତି କଣ ହଉଛି?
ତମେ ମାନେ କହିବ। ଆମେ ଥଣ୍ଡା ଖାଇଲୁ, ତମେ ଗରମ ଖାଇଲ, ତମେ ଦବ।
ହଁ, ଆମେ ବି ଖାଇଲୁ, ପେଟେ ଖାଇଛୁ। ବହୁତ ବହୁତ ଧନ୍ୟବାଦ ଆମକୁ ଆରେଞ୍ଜମେଣ୍ଟ କରିକି ଖାଇବାକୁ ଦେଇଥିବାରୁ। ବାଏ ବାଏ, ଆମେ ଏବେ ରହୁଛୁ, ଚାଲୁ ଆମେ ଘରକୁ, ଏବେ ସରିଗଲା, ବାଏ।